ପାରାଦୀପରେ ଜାହାଜ ନିର୍ମାଣ ଏବଂ ମରାମତି ପାଇଁ କ୍ଲଷ୍ଟରର ବିକାଶ କରାଯିବ। ପୁରୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପୁରୀରେ ଦୁଇଦିନିଆ ଲାଇଟ୍ ହାଉସ୍ ପର୍ଯ୍ୟଟନ ମହୋତ୍ସବରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପାରାଦୀପ ବନ୍ଦର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ବ୍ରାହ୍ମଣୀ ଏବଂ ମହାନଦୀରେ କାର୍ଗୋ ପରିବହନ ପାଇଁ ସମସ୍ତ ସହଯୋଗ କରାଯିବ। ଏହି ଅବସରରେ ପାରାଦୀପ ବନ୍ଦରରେ ଦୁଇଟି ପ୍ରକଳ୍ପର ଉଦ୍ଘାଟନ କରାଯାଇଛି। ପାରାଦୀପ ବନ୍ଦରରେ ମାଲ ପରିବହନର ସୁବିଧା ପାଇଁ ଗୋଟିଏ ଫ୍ଲାଇଂ ଓଭର ଏବଂ 4 ଲେନ୍ ବିଶିଷ୍ଟ ଏକ ସଡ଼କ ପଥ ମଧ୍ୟ ନିର୍ମାଣ କରାଯାଇଛି। ଏହା ସହିତ କାର୍ଗୋ ହ୍ୟାଣ୍ଡଲିଂରେ ସୁବିଧା ପାଇଁ ଏହାର ଆଧୁନିକୀକରଣ ମଧ୍ୟ କରାଯାଇଛି। ଏହାଦ୍ୱାରା ଘଣ୍ଟାକୁ 30,000 ଟନ୍ ଲୁହାପଥର କାରବାର କରାଯାଇପାରିବ। ସେପଟେ ସାରା ଦେଶରେ 75ଟି ଏବଂ ଓଡ଼ିଶାରେ 5ଟି ବତୀଘରର ବିକାଶ କରାଯାଇଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳଗୁଡ଼ିକ ସହିତ ବତୀଘର ମଧ୍ୟ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଭାବେ ଯୋଡ଼ି ହୋଇଛି। ବାଲିଯାତ୍ରା ସହିତ ବତୀଘରଗୁଡ଼ିକ ଓଡ଼ିଶାର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ପ୍ରତିଫଳିତ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
भारत सरकार ने कार्यक्रम रचना की, इसको लागू करने में यहाँ की स्थानीय जनता ने जैसे दिन रात मेहनत की है, इसके वजह से आज पारादीप पोर्ट जाग उठा है और कम दिनों के अंदर ये मेगा पोर्ट बनने जा रहा है।
ଇଏ କାର୍ଯ୍ୟକ୍ରମ ସମୟ ଅନୁସାରେ ଆଜି ଏଭଳି ଏକ ଇଏ ଯେଉଁ ବତୀଘର ବା ଲାଇଟ୍ ହାଉସ୍ର ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିକିରି ଏକ ପର୍ଯ୍ୟଟନର କ୍ଷେତ୍ରର ମାନ୍ୟତା ଦେଇକି ଆଜି ଆମକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବ୍ୟବହାର କରାଯାଇପାରିବ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଇଏ ହେଉଛି ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା।